ଆଗକୁ ଆସୁଛି ରଜ, ଆଉ ଏହି ରଜକୁ ନେଇ ଓଡ଼ିଶା ବଜାର ଗରମ ରହିଥିବା ବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ନୂଆ ନୂଆ ଫିଲ୍ମକୁ ନେଇ ଚାଲିଛି ଲଢ଼େଇ। ଏଥର ରଜରେ ଓଡ଼ିଶାବାସୀଙ୍କୁ ନୂଆ ଚଳଚ୍ଚିତ୍ର ସିନ୍ଦୁର ଭେଟି ଦେବାକୁ ଯାଉଛି, ଯାହାକୁ ନେଇକି ସିନେ ଜଗତ ଚଳଚଞ୍ଚଳ ସହ ଉତ୍ସବ ମୁଖର। ଏକ ପ୍ରେମ କାହାଣୀ ଓ ପାରିବାରିକ କାହାଣୀ ଉପରେ ଆଧାରିତ ନୂଆ ଚଳଚ୍ଚିତ୍ର ସିନ୍ଦୁର। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ଓ ପ୍ରଯୋଜନାରେ ପ୍ରେମାନନ୍ଦ। ସେହିପରି ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ। ସିନ୍ଦୁର ହେଉଛି ପ୍ରତି ନାରୀର ଆଭୂଷଣ, ଯାହା ସେ ସ୍ୱାମୀର ଦୀର୍ଘାୟୁ କାମନା କରି ପିନ୍ଧିଥାଏ। ସଧବା ନାରୀ ପାଇଁ ଏହି ସିନ୍ଦୁର ଅନେକ ଗୁରୁତ୍ୱ ବହନ କରିଥାଏ। ସିନ୍ଦୁରର ଦାମ କମ୍ ହୋଇଥାଇପାରେ, ହେଲେ ତାର ମହତ୍ତ୍ୱ ଅଧିକା ଥାଏ। ଆଉ ସେ ସିନ୍ଦୁର ନାମକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର। ଗତକାଲି ଭୁବନେଶ୍ୱରର ସିନେପୋଲିକ୍ସରେ ଏହାର ସ୍ପେଶାଲ ସ୍କ୍ରିନିଂ ହୋଇଯାଇଛି।
ସିନ୍ଦୁର ଏଇଟା ଗୋଟିଏ ପାରିବାରିକ ଚିତ୍ର ଆଉ ପ୍ରେମ କାହାଣୀ ଉପରେ ବି ଆଧାରିତ। ଏଥିରେ ମୁଁ ଆମର ଯିଏ ଝିଅର ବାପା ପ୍ରେମାଞ୍ଜନ ଭାଇ ହେଇଛନ୍ତି, ତାଙ୍କର ମୁଁ ସାଙ୍ଗ। ମୋତେ ସିଏ ଗୋଟେ ଦାୟିତ୍ୱ ଦେଇଛନ୍ତି ତାଙ୍କ ଝିଅ ପାଇଁ ଗୋଟେ ପ୍ରସ୍ତାବ ଖୋଜିବା ପାଇଁ, ଆଉ ସେ ପରିପ୍ରେକ୍ଷୀରେ ମୋତେ ବାରମ୍ବାର ତାଙ୍କ ସାଙ୍ଗେ ମିଶାମିଶି କରିବାକୁ ପଡ଼େ। ଆଉ ଫିଲ୍ମର ନିର୍ଦ୍ଦେଶନା ତ ଦେଇଛନ୍ତି ଆମର ଶୈଳେନ୍ଦ୍ର ଭାଇ, ପ୍ରଯୋଜନାରେ ଅଛନ୍ତି ଆମର ପ୍ରେମାଞ୍ଜନ ଭାଇ, ଆଉ ମ୍ୟୁଜିକ୍ ତ ବୈଦ୍ୟନାଥ ବାବୁ ଦେଇଛନ୍ତି। ଆଉ ପିକ୍ଚରଟି ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଆମ ମାନେ ଓଡ଼ିଶା ମାଟି କ'ଣ, ଇଣ୍ଡିଆର ସବୁ ନାରୀମାନଙ୍କ ପାଇଁ ସିନ୍ଦୁର ଗୋଟେ ମେଜର ପାର୍ଟ ପ୍ଲେ କରେ। ଆଉ ମାନେ ଆମ ପୌରାଣିକ ଜିନିଷରୁ ଦେଖିଲେ ସିନ୍ଦୁର ହେଉଛି ବହୁତ ମହତ୍ତ୍ୱ ରଖେ ସମସ୍ତ ସବୁ ନାରୀଙ୍କ ଜୀବନରେ। ଆଉ ଗୋଟେ ପୁରୁଷକୁ ଯେମିତି ଗୋଟେ କାହାଣୀ ଆପଣ ଜାଣିଥିବେ କି ମାନେ ସାବିତ୍ରୀ ଯେମିତି ଟାଣି ଆଣିଥିଲେ ତାଙ୍କ ସତ୍ୟଭାମାକୁ, ସେମିତି ଆଉ ସିନ୍ଦୁରର ତାକତ ମାନେ ଷ୍ଟ୍ରେନ୍ଥ। ଏ ମୁଭିରେ ବି ସେମିତି କିଛି ଦେଖିବାକୁ ମିଳିବ। ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଅଛି, ମଣ୍ଟୁ ଭାଇ ଆଣ୍ଡ ସୂର୍ଯ୍ୟମୟୀ ଦୁଇଟା, ମାନେ ତିନି ଜଣ ଆମେ ଉପରେ ଗୋଟେ ସବଜେକ୍ଟଟି। ସେ ସବଜେକ୍ଟରେ ମାନେ ସିନ୍ଦୁରର ମହତ୍ତ୍ୱ ଆକ୍ଚୁଆଲି କେତେ ମାଇନେ ରଖୁଛି, ସେଇଟା ଆପଣମାନେ ସେ ସବଜେକ୍ଟରେ ଜାଣିପାରିବେ। ଆଉ ଏଥିରେ ଡିରେକ୍ସନ୍ ଦେଇଛନ୍ତି ଶୈଳ ଭାଇ, ବହୁତ ସୁନ୍ଦର ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ସବୁ ଗୀତ ମୋତେ ତ ପର୍ସନାଲି କହି ମୋତେ ଗୀତ ବହୁତ ବଢ଼ିଆ ଲାଗିଛି। ଆପଣମାନେ ଯଦି ଶୁଣିବେ, ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ବି ପସନ୍ଦ ଆସିବ।
ସମସ୍ତଙ୍କୁ ନମସ୍କାର। ଆଜି ସିନ୍ଦୁରର ସ୍କ୍ରିନିଂ, ଗୋଟେ ବହୁତ ପ୍ରାଇଭେଟ୍ ସ୍କ୍ରିନିଂ ଆଣ୍ଡ ଯେତେ ଡିରେକ୍ଟର୍ସ ଆଣ୍ଡ ଆମର ମିଡ଼ିଆ ପର୍ସନ୍ ସମସ୍ତଙ୍କ ପାଇଁ। ଆଣ୍ଡ ଏଇ ଫିଲ୍ମ କରିବା ପଛରେ ମୋତେ ଏଇ ଟାଇଟଲ୍ଟି ବହୁତ ସୁନ୍ଦର ଲାଗିଥିଲା। ଆଣ୍ଡ ମୁଁ ପାଷ୍ଟରେ ଗୋଟେ ଗୀତ କରିଥିଲି ଚଞ୍ଚଳ ନଈ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ସେଇଟା ବାପୁ ଗୋସ୍ୱାମୀ ଲେଖିଥିଲେ। ତ ସେଇଠୁ ମୁଁ ଜାଣିପାରିଲି କି ମାନେ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଣ୍ଡ ଯେତେବେଳେ ମୁଁ ଶୁଣିଲି କି ସିନ୍ଦୁରର ଷ୍ଟୋରି ବାପୁ ସାର୍ ଲେଖୁଛନ୍ତି, I was very interested କି ଆକ୍ଚୁଆଲି ସେ କେମିତି ଲେଖିଛନ୍ତି। ଆଣ୍ଡ ଯେତେବେଳେ ସତରେ ମୁଁ ସ୍କ୍ରିପ୍ଟଟି ପଢ଼ିଲି, ମୋତେ ଭଲ ଲାଗିଲା। ମୋ ପାଇଁ କେଉଁ ଫିଲ୍ମ ଛୋଟ ନଥାଏ, ବଡ଼ ନଥାଏ। ଯଦି ମୋତେ ଲାଗିଲା କି ଫିଲ୍ମରେ ମୋର ପୋଟେନ୍ସିଆଲ୍ ଦେଖିବା ପାଇଁ କିଛି ବି ସ୍କୋପ୍ ଅଛି, ମୁଁ ସେ ଫିଲ୍ମଟି କରେ। ମୁଁ ଏଇଟା ବି କେବେ ପଚାରେନି କି ମୋର ଅପୋଜିଟ୍ରେ କିଏ କାମ କରୁଛନ୍ତି କି ମୋର ଛୋଟିଆ କ୍ୟାରେକ୍ଟର ଅଛି କି କେତେଟା ସିନ୍ସ ଅଛି, ମୁଁ କେବେ ବି ପଚାରେନି। ତ ମୋତେ ଷ୍ଟୋରିଟି ଭଲ ଲାଗିଲା। ଆଣ୍ଡ ଶୈଳ ସାର୍, ଯିଏକି ବହୁତ ବର୍ଷର ଏକ୍ସପିରିଏନ୍ସ, ଫାଇଟ୍ ମାନେ ସେ ଫାଇଟ୍ ଡିରେକ୍ସନ୍ ଦିଅନ୍ତି, ବଟ୍ ଏଇ ଫିଲ୍ମରେ ସେ କମ୍ପ୍ଲିଟଲି ଡିରେକ୍ସନ୍ ଦେଇଛନ୍ତି, ପ୍ଲସ୍ ଫାଇଟ୍ସ ବି ଅଛି ଫିଲ୍ମରେ। ଆଣ୍ଡ ତ ମାନେ ଯେତେବେଳେ ଏ ଷ୍ଟୋରିଟି ଆପ୍ରୋଚ୍ ହେଇଥିଲା କି ମୁଁ ସେ ଟାଇମ୍ରେ ଫ୍ରି ଥିଲି, ତ ଯେତେବେଳେ ଫିଲ୍ମଟି ଆସିଲା, I thought କି ଚଲୋ କରିଦେବା ଏ ଫିଲ୍ମ। ଆଣ୍ଡ ମୁଁ ଏବେ ଯାଇକି ଆଉଟପୁଟ୍ ଦେଖିନି, ବଟ୍ ଆପଣ ସମସ୍ତେ କହୁଛନ୍ତି ଭଲ ହେଇଛି ଫିଲ୍ମ, ତ ଆଶା କରୁଛି କି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ।
ସିନ୍ଦୁର ତ ସମସ୍ତଙ୍କ, ପ୍ରତ୍ୟେକଟି ନାରୀ ପାଇଁ ବହୁତ ମାଇନେ ରଖେ। ମୁଁ ଆଜି ଯେଉଁ ସିନ୍ଦୁର ରିଲିଜ୍ ହେଉଛି ତା ବିଷୟରେ ଏତିକି କହିବି, ଯେତେବେଳେ ମୁଁ ଷ୍ଟୋରିଟି ଆମ ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କଠୁ ଶୁଣିଥିଲି, ବହୁତ ସୁନ୍ଦର। ବାପୁ ଗୋସ୍ୱାମୀ ଭାଇ ଗୋଟେ ବହୁତ ଇମୋସନାଲ୍, ଗୋଟେ ଗରିବ ଫ୍ୟାମିଲିର ବହୁତ ହି ବଢ଼ିଆ ଷ୍ଟୋରି ମୋ ପାଇଁ। ମୋତେ ସ୍ପେଶାଲି ମୁଁ ଷ୍ଟୋରିଟା ଯେତେବେଳେ ଶୁଣିଥିଲି, ମୋତେ ମାନେ ବହୁତ ଇମୋସନାଲ୍ ଲାଗିଥିଲା। ଆଉ ମ୍ୟୁଜିକ୍ ବୈଦ୍ୟନାଥ ଦାସ, ପ୍ରେମାନନ୍ଦ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଆଉ ତ ବହୁତ ଗୋଟେ ଭଲ ଟିମ୍, ସୂର୍ଯ୍ୟମୟୀ, ଅଙ୍କିତ, ସମସ୍ତ ସହିତ କାମ କରି ବହୁତ ମଜା ଲାଗିଛି। ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍, କୋରାପୁଟର ବଢ଼ିଆ ବଢ଼ିଆ ଜାଗାରେ ସୁଟିଂ ହେଇଛି, ଆଉ ଯେତେବେଳେ ଗୋଟେ ଫାଇନାଲ୍ ଆଉଟପୁଟ୍ ଆଜି ସ୍ପେଶାଲ୍ ସ୍କ୍ରିନିଂ ଅଛି, ମୁଁ ତ ଏକ୍ସାଇଟେଡ଼ ଅଛି। ଆଉ ଆଶା କରିବି ଯେତେବେଳେ ସବୁ ଦର୍ଶକ ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଫିଲ୍ମର ଗୀତ ଗୁଡ଼ା ବୈଦ୍ୟନାଥ ଭାଇ ବହୁତ ବଢ଼ିଆ କରିଛନ୍ତି। ଯେମିତି ଗୋଟେ ପୁରୁଣା ଗୀତ ଥିଲା ସିନ୍ଦୁର କହିଯାଏ ମୋତେ ଆଜି ତମେ ମୋର ମୁଁ ତମର, ସେ ଗୀତ ରିମେକ୍ ବି ହେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ, କାହାଣୀ, ମେକିଂ ବହୁତ ଭଲ ହେଇଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଜୟ ଜଗନ୍ନାଥ।
ପ୍ରେମିକାର ନା କାହାର?
ସିନ୍ଦୁର ସବୁବେଳେ ଯିଏ ଅଧିକାର ତାର ହିଁ ସିନ୍ଦୁର ଥାଏ, ସିନ୍ଦୁର ଅଧିକାର ଥାଏ। ତେଣୁ ଗୋଟେ ଏଇ ଯେଉଁ ପୁରୁଣା ଗୀତକୁ ଆଉ ଥରେ ନୂଆ ଜେନେରେସନ୍ ପାଇଁ ଆଉ ଥରେ ମୁଁ ପେଶ କରିଛି। ନିହାତି ଅଲଗା ଲାଗିବ ଟିକେ। ସେ ଟ୍ୟାଗ୍ ଲାଇନ୍ ୟୁଜ୍ କରାଯାଇଛି, ଯେଉଁଠୁ ସିନେମାର ଟାଇଟଲ୍ ସିନ୍ଦୁର। ତ ବହୁତ ସାରା ଗୀତ କଲା ପରେ ଫାଇନାଲ୍ ଲାଗିଲା ଯେ ନା, ମୋତେ ଏଇ ଟ୍ୟାଗ୍ଟି ହିଁ ୟୁଜ୍ କରିବାକୁ ପଡ଼ିବ। ଏଇ ଟ୍ୟାଗ୍ ସହିତ ଆଉ ତିନୋଟି ଗୀତ ଅଛି। ଗୋଟେ ସ୍ୟାଡ୍ ଗୀତ ଯାହାକୁ ତାରିଖ ଅଛି ପ୍ରଥମ ଥର ଗାଇଛନ୍ତି। ତା ଛଡ଼ା ରୋମାଣ୍ଟିକ୍ ଗୀତ ଅଛି ସୁଭାଶିଷ ଅନ୍ତରା, ଏବଂ ଆଉ ଗୋଟେ ଗୀତ ଡ୍ୟାନ୍ସ ନମ୍ବର ଗୀତରେ କୁଲଦୀପ ଏବଂ ଅର୍ପିତା ଗାଇଛନ୍ତି। ଚାରିଗୋଟି ଗୀତ ଅଛି। ସୁନ୍ଦର ଗୋଟେ ବଢ଼ିଆ ସବଜେକ୍ଟ, ମୌଳିକ କାହାଣୀ, ଅରିଜିନାଲ୍ ସବଜେକ୍ଟ। କାରଣ ଯାହା କମ୍ପ୍ଲେନ୍ ଥିଲା ଯେ ଅରିଜିନାଲ୍ ସବଜେକ୍ଟ ହେଉନି, ଓଡ଼ିଆ କାହାଣୀ ହେଉନି, ତ ଓଡ଼ିଆ କାହାଣୀ ସିନ୍ଦୁର ନିହାତି ଭଲ ଲାଗିବ। ଆଉ ନିହାତି ଡିରେକ୍ସନ୍ ଶୈଳେନ୍ଦ୍ର ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଥିରେ ସାମିଲ କରିଥିବାକୁ ତାଙ୍କ ଟିମ୍ରେ, ଏବଂ ପିପି ପ୍ରଡକ୍ସନର ଦ୍ୱିତୀୟ ଅବଦାନ। ଆଶା ରଖିଛି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ତେବେ ସିନେମାରେ ନାୟିକା ମିଛ ବା ଛଳନାର ସିନ୍ଦୁର ପିନ୍ଧି ସ୍ୱାମୀକୁ ବଞ୍ଚିବା ବଦଳରେ ମରିବାର ଦିନ ଗଣୁଛି। ସେ ଶଙ୍ଖା ସିନ୍ଦୁର ପିନ୍ଧି ପତିବ୍ରତାର ଅଭିନୟ କରୁଥିବା ବେଳେ ମଙ୍ଗଳସୂତ୍ର ବଦଳରେ ସ୍ୱାମୀର ଜୀବନ ଯିବାର ସ୍ୱପ୍ନ ଦେଖୁଛି। ତେଣୁ ସଧବା ହୋଇ ବି ସେ କେମିତି ସତୀ ଆଉ ଶେଷରେ ସିନ୍ଦୁରର ମହତ୍ତ୍ୱକୁ ବୁଝିପାରିଛି ନା ନାହିଁ, ତାହା ହିଁ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।